ଦିଅର ହେବେ ଆମର।
କେମିତି କଣ ଅନୁଭବ କରୁଛନ୍ତି?
ଏଇ ସଂକ୍ରାନ୍ତି ଦିନ ସଞ୍ଜବେଳେ ସେ ଭାତ ମାଗିଲେ, ଭାତ ଖାଇକି ଆସିଛନ୍ତି ଆମ୍ବ ଗଛଟା ବୁଲିବା ପାଇଁ। ବୁଲିକି ତାପରେ ଯାଇଛନ୍ତି, ସେ ଘରକୁ ଯାଇଛନ୍ତି। ତାପରେ ଖୁଡି କହିଲେ ଯେ ଆଉ ଆଲୋ ଝିଅ, ଦେଖିଲୁ ପୁଅ କୁଆ ଗଲା କହିକି। ତାପରେ ସେ ଖୋଜିଲେ, କହିଲେ କାଇଁ ନାହିଁ ତ, କୁଆଡେ ଗଲା? ଆଉ ତଇଲାଟ ହେଇକି ଯାଇଥିଲା, ଆସିଲା ହିଁ ନା? ହଁ, ଆସିକି ଭାତ ଖାଇଥିଲେ। ତାପରେ ଫୋନ କଲା।
ଅନୁଭବ କରୁଛନ୍ତି, ତାଙ୍କୁ କିଏ ମାରି ଦେଇଛନ୍ତି?
ହଁ, ତାପରେ ସେଇଦିନ ରାତିରେ ଯୋଉ ଖୋଜାନଡା କଲୁ, ତାପରେ କେହି କିଛି ପାଇଲେନି। ସେ ଦେଢଶୁର ହେବେ, ସେ କହିଲେ ଯେ ଆଉ ଆମେ ସେ କସର ଯାଙ୍କେ ଦେଖିଛୁ ଯେ ସେ ଭାଇ ଆମର ଯାଇଥିଲା ବୋଲି। ସେଇଠୁ ତାପରେ ସେ କୁଆ ଗଲେ ଆମେ ଆଉ ଜାଣିନୁ ବୋଲି।
ଏବେ କଣ ଅନୁଭବ କରୁଛନ୍ତି?
ହଁ, ସେ ବି ମାରି ଦେଇଛନ୍ତି। ଆମେ ବି କାଲିଠୁ ବି ଖୋଜାନଡା ସମସ୍ତେ କଲେଣି, ଜଙ୍ଗଲ ସବୁ ମାଇପି ପୁରୁଷ।
ଯଦି ମାରି ଦେଇଛନ୍ତି?
ମାନେ ସିଏ ବି କାହା ଲୋକଙ୍କ ସାଙ୍ଗରେ ବିଧୁରତା କିଛି ନାହିଁ କାହା ସାଙ୍ଗରେ। ଘର ଲୋକଙ୍କ ସାଙ୍ଗରେ ସିନା ସେ ଝଗଡା କରେ, ବାହାର ଲୋକଙ୍କ ସାଙ୍ଗରେ ସେ କିଛି ଝଗଡା କରଏନି।
କଣ କହିବେ, ପ୍ରତାପ କୁମାର ପାଟଶାଣୀ ଯୋଉ ଯୁବକ, ତାର ଆଜି ଡେଡ୍ ବଡି ମିଳିଛି। ଯୋଉ ଅଭିଯୋଗ ହୋଇଥିଲା ସେ ନିଖୋଜ ଥିଲେ ଏବଂ ନିଖୋଜର ଆଜି ମୃତଦେହ ଠାବ ହୋଇଛି, ଆକୁ ନେଇ କଣ କହିବେ?
ନିଖୋଜର ଆମର ଗୋଟେ MMR କରାଯାଇଥିଲା ଏବଂ ତାର ସନ୍ଧାନ ଜାରି ଥିଲା। ଆଜି ତାର ସକାଳୁ ତାର ଡେଡ୍ ବଡି ଏଠି ଆମର ସେ କ୍ୱାରି, ଯୋଉ କ୍ଲୋଜ୍ କ୍ୱାରି ପାଖରେ ମିଳିଛି। ତାର ତଦନ୍ତ ଚାଲିଛି।
ତାଙ୍କ ଘରଠାରୁ ଇଏ ବହୁତ ଦୂର ଏବଂ ଜଙ୍ଗଲ ଭିତରେ ରହିଛି ଏକ ପଥର ଖଣି। ପଥର ଖଣି ପାଖରେ ତାଙ୍କର ଡେଡ୍ ବଡି ମିଳୁଛି। ପାଖରେ ଏକ ପଥର ଅଛି ଏବଂ ଯେତିକି ଆପଣ ପ୍ରାଥମିକ ତଦନ୍ତ କରିଛନ୍ତି, ତଦନ୍ତ କଣ ସାମ୍ନାକୁ ଆସୁଛି? ଏହା ଏକ ହତ୍ୟା, କିଭଳି ହତ୍ୟା?
ଏଇଟା ତଦନ୍ତ ଜଣା ପାଇଁ ପୋଷ୍ଟମର୍ଟମ ପରେ ଜଣା ପଡିବ, ପୋଷ୍ଟମର୍ଟମ ହେଲା ପରେ।
ଆପଣଙ୍କ ନାଁ କଣ?
ମୁଁ ଭବାନୀ ରଣସିଂ।
ଆଚ୍ଛା, କଣ କହିବେ ଯୋଉ
ହଁ, ଏଇ ମୁଁ ଲାଷ୍ଟ ମାନେ ଯୋଉଦିନ ସିଏ ମିସିଂ ହେଲା, ତାକୁ ପୋଲିସରେ ମାନେ ଏଫଆଇଆର ଦିଆଯାଇଥିଲା। ପୋଲିସ ଭାଇମାନେ ଦିଥର ଆସିକି କଣ ପ୍ରିଲିମିନାରୀ ଇନଭେଷ୍ଟିଗେସନ କରିଥିଲେ। ତାପରେ ଆମେ ଆଉ ଟିକେ ଚାହିଁଥିଲୁ କି ଆଉ ଟିକେ ପ୍ରେସରାଇଜ କରାଯାଉ। ତା ଭିତରେ ଆମେ କାଲି ଦିନ ଯାକ ଖୋଜାଖୋଜି ସବୁରେ ମୁଁ ବି ଇନଭଲ୍ଭ ଥିଲି, କିଛି ପାଇନଥିଲୁ। ଆଜି 7ଟା ବେଳେ ଖବର ପାଇଲୁ କି ଏମିତି ଗୋଟେ ଡେଡ୍ ବଡି ପଡ଼ିଛି। ଆସିକି ଦେଖିଲୁ ଏବଂ ପାଇଲୁ କି ମିସିଂ ଥିବା ଲୋକ ହିଁ ଡେଥ୍ ହେଇଛି। ଆଉ ମୁଁ ଯାହା ଭାବୁଛି, ଇଏ ତା ସାଙ୍ଗସାଥି ଲାଷ୍ଟ 7 ଡେଜ୍ ହେଲା ମାନେ ଘଣି ହଉଥିଲେ, ଏମାନେ ପିଆ ପିଇ ଡ୍ରିଙ୍କ ଫିଙ୍କ କରୁଛନ୍ତି। ଆଉ କିଛି ଜିନିଷ କିମ୍ବା କ୍ୟାସ୍ ଆକାରରେ କିଛି ଆଣିବାକୁ ବି ଆକୁ କହିଛନ୍ତି, ସୋ that ସିଏ କିଛି ସର୍ଚ୍ଚ ବି କରିଛି ଘରେ ସେ ଟାଇପର କିଛି ନେବା ପାଇଁ ବୋଲି ମୁଁ ଶୁଣିବାକୁ ପାଉଛି। ଆଉ ଏଇଟା ମତେ ପିଓରଲି ଫିଲ୍ ହଉଛି ଏଇଟା pre plan murder. Thank you.
କୁହନ୍ତୁ।
ମୋ ନାଁ ଛେତ।
କଣ ହେବେ ଆପଣ ସେ
ଆପଣ ମାନେ ଆମେ ଚାହି କରୁଛୁ ଯେ କସରକୁ ତାକୁ ଡାକିକି ଆଣିଲେ।
କାହାକୁ?
ପୁଅକୁ। କସରକୁ ପୁଅକୁ ଡାକିକି ଆଣିଲେ। ପୁଅ 6ଟାରେ ଆଇଲା। ପୁଅକୁ କସରରେ କଣ ସେ ଜିନିଷ ନବା ପାଇଁ କଣ ନେଇଥିବେ କି ଦେଇଥିବ, କଣ କରିଥିବ, ତାକୁ ମଦ ଖୁଆଇଲେ। ମଦ ଖୁଆଇକି ତାକୁ ଏ ଭିତରେ ରଖିଲେ। ଆମେ 8ଟାରେ ଖୋଜିଲୁ, ପୁଅ କାହିଁ ଆସିନି ବୋଲି। 8ଟାରେ ସମସ୍ତେ ଖୋଜିକିରି ଗଲେ ଘରକୁ। ଘରକୁ ଗଲୁ, ସକାଳେ ପୁଣି ଆସିଲୁ। ସେ ପବନା ବୋଲି ତାକୁ ପଚାରିଲୁ, ରାତିରେ ପଚାରିକି ସେ କହିଲା, ହଁ, କୋଉଆଡେ ଏଇଆଡେ କଣ ଗଲା ପଟିଆ ଆଡେ। ସେ ତ ଏମିତି କହିଲା, ଆମେ ଆଉ କଣ କହିବୁ କାହାକୁ? ଆଉ ସେଇଠୁ ସକାଳୁ ଆସିଲୁ, ହଉ କୋଉଠି ମଦ ଖାଇଥିବ। ସେତେବେଳକୁ ତାକୁ ମାରି ନଥିବେ। ତାକୁ କହିଲେ ଇଏ ରଖିଲେ।
ଆପଣଙ୍କ ନାଁ କଣ?
ମୋ ନାଁ ସଞ୍ଜୟ କୁମାର ପ୍ରଧାନ।
ଗତ ବ୍ୟକ୍ତି ବି ଅଛନ୍ତି, ତାଙ୍କର ଆପଣ କଣ ହେବେ?
ମୁଁ ତାଙ୍କର, ସେ ମୋର ଦଦା ପୁଅ, ସାନ ଭାଇ ସିଏ ମୋର ହେବ।
କଣ କହିବେ, କଣ କେମିତି ଘଟଣା ଘଟିଲା?
ସିଏ କିଛି କରେନି, ସେ ଜଣେ ଚାଷୀର ଇଏ ଜଣେ।
ତାଙ୍କ ନାଁ କଣ?
ତା ନାଁ ହେଉଛି ପ୍ରତାପ କୁମାର ପାଟଶାଣୀ। ଆଉ ତାର ସେ ବୋଧେ ମ୍ୟାରେଜ, ତାର ଛୋଟ ଛୋଟ ଯୋଡ଼େ ଛୁଆ ମଧ୍ୟ ବି। ଆଉ ସେ ଡେଲି ଏମିତି ଆସେ, ମାନେ ତାଙ୍କ ଘର ପୋଷଣ କରିବା ପାଇଁ ସେ ନିଜେ ବି ତା ପାଇଁ ସକ୍ଷମ ନୁହଁ, ସେ ମଧ୍ୟ ଏତେ ଇଏ ପାଇଁ। ଆଉ ସେ ତାକୁ 7-8 ଦିନ ହେଲାଣି, ତାକୁ ଯୋଡ଼ିଏ ପିଲା ମାନେ ତାକୁ ଡାକି ଆସିବେ ଘରକୁ। ଆମେ ପଚାରିବେ କଣ ପାଇଁ ତାକୁ ଆସିବ ନା ଆମେ ତମର ମାନେ କାମ ଅଛି। ଆମେ ଆଉ ଜାଣୁ ସାର୍ ସାଙ୍ଗ ସାଥିରେ ମିଶିକି କଣ କରୁଛି। କିନ୍ତୁ ଆମେ ଯେତେବେଳେ ଦେଖିଲୁ 15 ତାରିଖ ରାତି 9ଟା ସୁଦ୍ଧା ସେ ନ ଆସିଲା, ଆମେ ତାକୁ ବହୁତ ଖୋଜାଖୋଜି କଲୁ। ଆଉ ସେ ଦିଟା ପିଲା ମଧ୍ୟ ପଚାରିଲୁ, ସେ କହିଲେ କି ଆମେ ତାକୁ ସନ୍ଧ୍ୟା 6ଟାରେ ଦେଖିଥିଲୁ, କିନ୍ତୁ ତାପରେ ଆମେ ତାକୁ ଦେଖିନୁ। କିନ୍ତୁ ରାତି 2ଟା 3ଟା ପର୍ଯ୍ୟନ୍ତ ଖୋଜାଖୋଜି କଲୁ। 15 ତାରିଖ ପରେ ଆମେ 16 ତାରିଖରେ ଏଫଆଇଆର କଲୁ ଚାନ୍ଦପୁର ଥାନାରେ। ତାପରେ ତାକୁ ଆମେ ଗାଁ ପଡ଼ିଶା ମଧ୍ୟ ଲୋକ ଆସି 10-20 ଜଣ ଆମେ ଜଙ୍ଗଲ ବାଟ ସବୁ ଖୋଜିଲୁ, ଆଉ କିଛି ପାଇଲୁନି। କାଲି ମଧ୍ୟ ଆମେ CCTV camera ବହୁତ ସାରା କୋସିସ କଲୁ ମାନେ ଖୋଜିବା ପାଇଁ, ସେ କାହା ସହିତ ଚଳିଛି କି କାହା ସହିତ ମିଶିଛି। ଆଉ ସେତକ ଆମେ କିଛି ରିପୋର୍ଟିଂ ପାଇପାରିଲୁନି। ଆଜି ଯେତେବେଳେ ସକାଳୁ ଆମେ ଶୁଣିଲୁ ଏଠି ଜଣେ ଶୌଚ ହେବାକୁ ଆସିଥିଲେ, ଏ ଜଙ୍ଗଲ ଭିତରେ ଗୋଟେ ପଥର ଖଦାନ ଅଛି, ସେ ଭିତରେ ଦେଖିଲା ବେଳକୁ ତାଙ୍କୁ ଯୋଜନା ମତ ମାରିକି ତାକୁ ପକେଇଛନ୍ତି। ଆଉ ଏଥିରେ ଯୋଉମାନେ ସମ୍ପୃକ୍ତ ଅଛନ୍ତି ତାଙ୍କୁ କଠୋର ଦଣ୍ଡ ବି ଆମେ ଦେବା।